ନମସ୍କାର ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ବିସିସିଆଇ ନେଇସାରିଛି ଏକ ବଡ଼ ନିଷ୍ପତ୍ତି। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଦଳରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆହତ କାରଣରୁ ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ଦଳରୁ ବାଦ ପଡ଼ିଛନ୍ତି। ଫଳରେ ଦୁଇ ଟେଷ୍ଟ ମ୍ୟାଚ୍ର ଏହି ସିରିଜରେ ଟିମ୍ ଇଣ୍ଡିଆକୁ ତାଙ୍କ ବିନା ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ତେବେ ପ୍ରଶ୍ନ ଉଠୁଛି, ବୁମରାଙ୍କ ସ୍ଥାନରେ କିଏ ନେବେ ଦଳର ସ୍ଥାନ? କିଏ ସେହି ଘାତକ ପେସର ଯାହାଙ୍କ ନାଁକୁ ନେଇ ବିସିସିଆଇର ଚୟନକର୍ତ୍ତାମାନେ ଚିନ୍ତା କରୁଛନ୍ତି? ଆସନ୍ତୁ ଜାଣିବା ଏହି ଭିଡିଓର ସମ୍ପୂର୍ଣ୍ଣ ସୂଚନା। ସୂଚନା ଅନୁସାରେ ବୁମରାଙ୍କ ସ୍ଥାନରେ ଦ୍ରୁତ ବୋଲର ଆକିବ ନବୀକୁ ଶ୍ରୀଲଙ୍କା ପଠାଯିବ। ଆକିବ ନବୀଙ୍କୁ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆକୁ ଡକରା ମିଳିଛି। ଏହା ପୂର୍ବରୁ ଜୁନ୍ ମାସରେ ଆଫଗାନିସ୍ତାନ ବିପକ୍ଷ ଏକମାତ୍ର ଟେଷ୍ଟ ପାଇଁ ତାଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ରଖାଯାଇଥିଲା, କିନ୍ତୁ ସେ ମୁଖ୍ୟ ଦଳରେ ସ୍ଥାନ ପାଇନଥିଲେ। ଜମ୍ମୁ କାଶ୍ମୀରର ଡାହାଣହାତି ଦ୍ରୁତ ବୋଲର ଆକିବ ନବୀକୁ ଟିମ୍ ଇଣ୍ଡିଆରେ ସାମିଲ କରିବାକୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। 29 ବର୍ଷୀୟ ଆକିବ ନବୀ 2024-25 ଏବଂ 2025-26 ରଣଜୀ ଟ୍ରଫି ସିଜନରେ ମୋଟ 18ଟି ମ୍ୟାଚ୍ ଖେଳି 104ଟି ୱିକେଟ୍ ନେଇଥିଲେ। ଏହି ସମୟରେ ତାଙ୍କର ସମକକ୍ଷ କେହି ବୋଲର ଏତେ ୱିକେଟ୍ ନେଇପାରି ନଥିଲେ। ଏପରିକି ଗତ ସିଜନରେ ସେ ସର୍ବାଧିକ 60ଟି ୱିକେଟ୍ ହାସଲ କରି ଜମ୍ମୁ କାଶ୍ମୀରକୁ ପ୍ରଥମ ଥର ପାଇଁ ରଣଜୀ ଟ୍ରଫି ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ନେଇଥିଲେ। ବୋଲିଂ ସହିତ ସେ ବ୍ୟାଟିଂରେ ମଧ୍ୟ ଦଳ ପାଇଁ ଉପଯୋଗୀ ଅବଦାନ ରଖି ଆସିଛନ୍ତି, ଯାହା ଟିମ୍ ଇଣ୍ଡିଆ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଜସପ୍ରୀତ ବୁମରାଙ୍କ ସ୍ଥାନରେ କେଉଁ ପେସରଙ୍କୁ ଶ୍ରୀଲଙ୍କା ସିରିଜରେ ଖେଳିବା ଉଚିତ? ଆପଣମାନଙ୍କ ପସନ୍ଦର ବୋଲର ନାଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓ ଗୋଟେ ଲାଇକ୍ କରନ୍ତୁ, ନିଜର କ୍ରିକେଟ ପ୍ରେମୀ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ନୂଆ ଅପଡେଟ୍ ସବୁଠାରୁ ପୂର୍ବରୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।